ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ଆଜକା ହଉଛି ସାବିତ୍ରୀ ବ୍ରତ। ସଭେ କରୁଥିବ ସାବିତ୍ରୀ ବ୍ରତ। ତ ଆମେ ବି କରୁଛୁଁ ବ୍ରତ, ମୁଇଁ, ମା ଆଉ ଚିକି ତିନି ଜଣ। ଆଉ କାଲିକେ ଯେନ୍ ମେହେନ୍ଦି ଲଗେଇଥିଲି ଦେଖ, ଏତ୍କି ଏତ୍କି ଲାଗିଛି ଏଇଟା। ଆଉ ଏଇଟା ପୁରା ଲେଛେଇ ହେଇଗଲା, ରାତି ଲେଛେଇ ହେଇଗଲା ବେଲେ ପୁରା ଏନ୍ତା ହେଇଗଲା। ଆଉ ଇ ହାତଟା ବି ଭଲ୍ ଲାଗିଛି। ତ ମୁଇଁ ତ ଏଛେନ୍ ତକ୍ ରେଡ଼ି ରୁଡ଼ା ନୁହେଁ, ଘରର ପୂଜା କରୁଥିଲୁ। ଫେର୍ ଏଛିନି ସବୁ ସାମାନ ପତର ରେଡ଼ି କରୁଛୁଁ ପୂଜାର ଲାଗି, ତାରପରେ ଫେର୍ ରେଡ଼ି ହେମୁ। ଆଉ ଏଇଟା ଶାଢ଼ୀ ହେଉଛି ଏଇଥର ମୁଇଁ ସାବିତ୍ରୀ ବ୍ରତ ଲାଗି ଯେନ୍ଟା ଘରୁ ଅନା ହେଇଥିଲା, ପଠେଇଥିଲେ ଯେନ୍ ଶାଢ଼ୀଟା ଏଇଟା। ତ ଏଇଟା ଗୋଟେ ଘରୁ ପଠା ହେଇଥିଲା ଆଉ ଗୋଟେ ଇନୁ ବି ଦେଇଛନ୍। ଇ ଶାଢ଼ୀଟା ଆମର୍ ଘରୁ ପଠା ହେଇଥିଲା ଆଉ ଗୋଟେ ଶାଢ଼ୀ ଇନୁ ବି ଦିଆହେଇଛି। ତ ଇ ଶାଢ଼ୀଟା ମୁଇଁ ଏଛିନି ପିନ୍ଧି ଦେଇଛେ ଆଉ ତାରପରେ ସେ ଶାଢ଼ୀକେ ବି ପିନ୍ଧମି ଆଉ ଟିକେ ପରେ। ଆଉ ମୁଇଁ ଚୁଡ଼ି ଚୁଡ଼ା ବି କିଛି ନୁହେଁ ପିନ୍ଧେ ଏଛେନ୍ ତ। ରେଡ଼ି ରୁଡ଼ା କିଛି ନୁହେଁ, ବେଲେ ସବୁ ପୂଜା ସାମାନକେ ରେଡ଼ି କରିଦେମୁ, ତାରପରେ ଆମେମାନେ ବି ରେଡ଼ି ହେମୁ, ଫିର୍ ପୂଜା କରମୁ। ତ ଚାଲ, ମୋର୍ ସାଙ୍ଗେ ଭିଡ଼ିଓ ଦି କଣ୍ଟିନ୍ୟୁ ରହୁ ଆଉ ମୁଇଁ କାଣା କାଣା କରୁଛେଁ କାଣା ନି ତ ସବୁ ତମରମାନଙ୍କର ସାଙ୍ଗେ ସେୟାର କରମି।
ତ ଏଛିନି ଆମର୍ ପରାତ ଥାଲି ମାନକେ ସବୁ ରେଡ଼ି କରାହଉଛେ। ମା ଏଇଟା ବସିକରି ରେଡ଼ି କରୁଛନ୍। ତିନି ଜଣ କଲେ ତିନିଟା ପରାତ। ଆଉ ଇଆଡ଼େ ଆମର୍ ଫଲ୍ ମୂଲ୍ ସବୁ ଗଦା ହେଇଛେ, ଦନା ଫନା ସବୁ। ଆଉ ଏଇଟା ଦେଖ, ମାର ମା ପୁଆନ ଯେବେନୁ ସେ ସାବିତ୍ରୀ ଉପାସ କରୁଥିଲେ ସେବେନୁ ଏଇଟା ବନେଇ ବନେଇ ରଖୁଛନ୍। ତ ତାକର୍ ତା କେତେ ବଡ଼ ବଡ଼ ହେଲାନ ବେଲେ ମୁଇଁ ଆଉ ଚିକି ଏଇଟା ଦେଖିକରି ବେଲ୍ ଲେଖେ ଦିଶୁଛି ବୋଲି ହସୁଥିଲୁ। ତାରପରେ ଏଇଟା ମାନେ ସବୁ ଫୁଲ୍, ଅଇଲା ଡାଲ୍, ମୁରୁ ପତର୍ ସବୁ ଅନା ହେଇଛେ। ଆଉ ସବୁ ଜିନିଷ୍ ମୁଇଁ ଆନି ଆନି କରି ରଖୁଥିଲି ସେନ, ପାଖେ ରଖିଲେ ସୋର୍ ହେବା ସବୁ ବୋଲିକରି। ଆଉ ଆମେ ତ କାହିଁ ପୂଜା କରିନି ଯେ ଘରେ ହିଁ କରୁଥିଲୁ। ତ ସବୁ ଜିନିଷ୍ ତ ମାନେ ଅଲଗା ପୂଜା କରବ ବୋଲେ ତ ସବୁ ଜିନିଷ୍ ବେଶୀ କରି କରା ଲାଗ୍ସି, ଟିକେ ଟାଇମ୍ ଲାଗ୍ସି। ତ ଆମକୁ ସବୁ ଜିନିଷ୍ କରୁନ୍ କରୁନ୍ ପୁରା 12, 12:30 ହେଇଗଲା ରେଡ଼ି କରୁନ୍ କରୁନ୍। ଆଉ ଇଆଡ଼େ ଏଇଟା ମୋର୍ ଆଉ ଚିକିର ଥାଲି, ମାନେ ଆମେ ଟିକେ ନୂଆ କରି କଲୁ ବୋଲେ ଆମରଟା ଟିକେ ଅଲଗା କରାହେଇଥିଲା ସବୁ। ସବୁ ସେ ଜାଗର, ନଡ଼ିଆ ସବୁ ଏଇଟା ସଜା ହେଇକରି ରଖା ହେଲାନ, ଚାଉଲ ସବୁ ଜିନିଷ୍। ଆଉ ଇଆଡ଼େ ଏଇଟା ଚିକି ବସିଛନ୍। ତାରପରେ ଏଇଟା ଆମର ହଲ୍ଦି ବଟା ହେସି, ମହାପ୍ରଭୁ ହଲ୍ଦି ଦିଆଯାଏସି ନା, ହରଡ଼ା ଆଉ ସୁପାରି ଯେନ୍ ଥିସି, ଗୁଟେ ଥି ହଲ୍ଦି ଆଉ ଗୁଟେ ଥି ଅଏଲା ଦିଆହେସି। ବେଲେ ଏଇଟା ହଲ୍ଦି ବାଟୁଥିଲି ମୁଇଁ। କହେସନ୍ କି ଯାହାର୍ ମହାପ୍ରଭୁ ଲାଗି ସେ ହିଁ ବଟସନ୍, ସେଟା ହିଁ ଠିକ୍ ଏ ବୋଲିକରି। ତ ଏଇଟା ମୁଇଁ ହଲ୍ଦି ବାଟୁଥିଲି ମହାପ୍ରଭୁ ଥି ହଲ୍ଦି ଲଗାବାର୍ ଲାଗି ବୋଲିକରି। ଆଉ ତାରପରେ ଏଇଟା ଅଏଲା, ଶୁଖା ଅଏଲାକେ ଆମେ ରାତିନୁ ବତୁରେଇ ଦେଇଥିଲୁ। ଆଉ ସେଟାକେ ବାଟି କରି ବାଟିଲୁ ବେଲେ ଠିକ୍ ଗୁଣା ହେବା, ପେଷ୍ଟ ହେବା ବୋଲି ରାତିନୁ ବତୁରେଇ ଦେଇଥିଲୁ। ତ ସେଟା ସରିଲା। ତାରପରେ ଦୁଇଟା ବାଟି ସାରିଦେଲୁ। ଆଉ ଏତକର ଏଇଟା ଭଗବାନଙ୍କୁ ସେଠି ମାନେ ପୁରା ଗୋଲ କରି ବାନ୍ଧିଦେଲୁ। ଆଉ ଏଇଟା ମୌଲି ସୂତା ଗୁରଉଛୁଁ, ସେଟା ସାତ ସାତ ଥର ଗୁରା ଯାଏସି ବେଲେ ଏଇଟା ମୌଲି ସୂତା ଗୁରା ହଉଛି। ଆଉ ଏଇଟା ମୁଇଁ ଏଛିନି ଲଗଉଛେଁ ଗୁଣଲତା। ଆଉ ପୂଜା ପାଠ ଥି ଗୁଣଲତା ଟିକେ ଲଗାଲେ ଭଲ୍ ଲାଗ୍ସି, ସଭେ ଲଗାସନ୍ ବେଲେ ଆମେ ବି ସଉକ୍ ଥି ଏଇଟା ଲଗାଲୁ। ଆମର୍ କାମ୍ ନୁହେଁ ସରେନ, ଅଧା ସରିଛେ, ବାକି ଫିର୍ ବି ଗୁଣଲତା ଟିକେ ଲଗେଇ ପକାସି କହିଲି, ଆଉ ଏଇଟା ଲଗେଇ ପକଉଛେଁ। ଆଉ ମୋର୍ ଗୁଣଲତା କେନ୍ତା ଲାଗୁଛେ କମେଣ୍ଟ ଟିକେ ବତାବ। ଦୁହି ଗୋଡ଼େ ଦେଖ, ଏଇଟା ମାଖି ସାରିଦେଲିନ। ତାରପରେ ଏଇଟା ପୂଜା ଲାଗି ଫଲ୍ ମୂଲ୍ ସବୁ ରେଡ଼ି କରାହଉଛି। ଆଉ ଏଇଟା ସେ ଶାଢ଼ୀ ଏ, ଯେନ୍ ଶାଢ଼ୀ ଇନୁ ମତେ ଦେଇଥିଲେ ମା ଘରେ, ତ ମୁଇଁ ସେଟା ଏଛିନି ପୂଜା କରବାର୍ ଅଛି ବେଲେ ମୁଇଁ ସେ ଶାଢ଼ୀ ପିନ୍ଧି ପକାଲି। ଆଉ ଘରୁ ଯେନ୍ ଶାଢ଼ୀ ଆସିଥିଲା ସେଟା ମୁଇଁ ସକାଲେ ପିନ୍ଧି ପକାଲି। ଦୁଇ ଶାଢ଼ୀ ନୂଆ ନୂଆଟା ପିନ୍ଧିଥିଲି। ତ ଏଇଟା ସବୁ ଫଲ୍ ମୂଲ୍ ସବୁ ଆମର୍ ବଢ଼ା ହେଉଛି। ତାରପରେ ଆମର୍ ପୂଜା ଷ୍ଟାର୍ଟ ହେବା। ତ ଏଛିନି ଏଇଟା ପୂଜା ଷ୍ଟାର୍ଟ ହେଲା।
ଗାଡ଼ି ଭଡ଼ାଟା ଦେ ତ।
କାଣା?
ନାରଦ ମୁନିଙ୍କୁ ସାବିତ୍ରୀ କହିଲେ, ଶୁଣ ମୁନିପତି, ମନ ଯାହାକୁ ବରିଛି ତାହାକୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକୁ ଅଛି ଲୋକ ଯାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ ଦୋଚାରୁଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ମତି।
ତାକୁ ମଖେଇ ଦିଅ।
ମଖେଇ ଦିଅ ତାକୁ।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ
ତୁମର,
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ।
ତ ଏଛିନି ଆମର୍ ପୂଜା ପୂଜି ସବୁ ସରିଗଲାନ, ଆଉ ଆମେ ପ୍ରସାଦ ବି ଖାଇସାରିଦେଲୁନ। ଭୁକେ ତାରପରେ ଉପାସ ଥି ଆଁଖ୍ ମାନେ କେନ୍ତା ଡୁମରା ଡୁମରା ହେଇଯାଇଛେ। ତ ଠିକ୍ ଅଛେ, ମୁଇଁ ତ ଦେଖାଲି ତମକୁ ସବୁ ପୂଜା ପାଠ ଆମର୍ କେନ୍ତା କଲୁ କାଣା ବୋଲିକରି।
ତ ଆଜିର ଭିଡ଼ିଓକେ ସାବିତ୍ରୀ ବ୍ରତର ଇନନ ଏଣ୍ଡ କରିଦେମା। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ। ଲାଇକ୍ କରୁଛ ଏଥିଲାଗି ବହୁତ ବହୁତ ଧନ୍ୟବାଦ। କମେଣ୍ଟ କର ଆଉ ବହୁତ ବହୁତ ମାତ୍ରାରେ ସେୟାର କର।